ଜଗତସିଂହପୁର ଧାନମଣ୍ଡି ଅବ୍ୟବସ୍ଥା ନେଇ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାରେ 69 ମଣ୍ଡି ନୋଡାଲ ଅଫିସରଙ୍କ ମାର୍ଚ୍ଚ ମାସ ଦରମା ବନ୍ଦ କଲେ ଜିଲ୍ଲାପାଳ। ଖଣ୍ଡାପଡ଼ା ତହସିଲଦାରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସର ରେଡ୍। ଭୁବନେଶ୍ୱର ଶହୀଦ ନଗରରେ ଥିବା 3 ମହଲା କୋଠା ଠାବ। ରବୀନ୍ଦ୍ର ଜେନାଙ୍କ ପରେ ବିଜେଡି ଛାଡୁଛନ୍ତି ନେତା। ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷ ସୁନିତା ବେହେରାଙ୍କ ଇସ୍ତଫା। ବସ୍ତା ବ୍ଲକ ଅଧ୍ୟକ୍ଷା ମଧ୍ୟ ଛାଡ଼ିଲେ ଦଳ। ବ୍ୟକ୍ତିଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। ରାଜ୍ୟସଭା ନିର୍ବାଚନରେ କିଏ କାହାକୁ ଦେବ ସମର୍ଥନ? ବିଜେଡିରେ ତୁହାକୁ ତୁହା ଚାଲିଛି ବୈଠକ। ପାଳି ପାଳି ଡକରା ହେଉଛନ୍ତି ବିଧାୟକ। ନିର୍ମାଲ୍ୟ ଛୁଆଇଁ ଭୋଟ ଦେବାକୁ କରାଯାଉଛି ଶପଥ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଗ୍ୟାସ୍ ସଙ୍କଟ ଜାରି। ଏଲ୍ପିଜି ଡିପୋ ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍। ସଙ୍କଟ ଏଡ଼ାଇବାକୁ ମିଳିମିଶି କାମ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଘମାଘୋଟ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହରମୁଜ ପ୍ରଣାଳୀକୁ ନେଇ ତୀବ୍ର ହେଉଛି ଉତ୍ତେଜନା। ହରମୁଜ ପ୍ରଣାଳୀ ନିକଟରେ 16ଟି ଇରାନୀୟ ନୌସେନା ଜାହାଜ ଉପରେ ଆମେରିକାର ଆକ୍ରମଣ। ଦେଶରେ ପ୍ରଥମ ଇଚ୍ଛା ମୃତ୍ୟୁକୁ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। 31 ବର୍ଷୀୟ ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସର୍ବୋଚ୍ଚ କୋର୍ଟ। ଦୀର୍ଘ 13 ବର୍ଷ ହେଲା କୋମାରେ ପଡ଼ି ଚିକିତ୍ସିତ ହେଉଛନ୍ତି ହରିଶ। ରାଜ୍ୟର ଆଉ 4 ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଝାରସୁଗୁଡ଼ା, ନବରଙ୍ଗପୁର, କେଉଁଝର, ଢେଙ୍କାନାଳ ଜିଲ୍ଲାରେ ଖୋଲିବାକୁ ଯୋଜନା। ଆଜି ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ଗତକାଲି ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିରୁ ଦେଇଥିଲେ ଇସ୍ତଫା। ଦଳ ଛାଡୁଛନ୍ତି ଜଣେ ପରେ ଜଣେ ନେତା।